ହ୍ୟାଲୋ ଫ୍ରେଣ୍ଡସ୍, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ହିରୋଇନ୍ମାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି କିଛି ହିରୋଇନ୍ ମାନେ ରହିଛନ୍ତି ଯେଉଁମାନଙ୍କ ଭଉଣୀମାନେ ବି ଆମ ଓଲିଉଡ଼ରେ ଆକ୍ଟିଂ କରନ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ପ୍ରଥମରେ ଆସୁଛନ୍ତି ସୋମାଲିନ୍ ଓ ଜାଙ୍କଲିନ୍। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଏ ଦୁଇ ଭଉଣୀ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଆଉ ଏହାଛଡ଼ା ତୁ ମୋ ଜେଜେମା ସିରିଏଲରେ ଆକ୍ଟିଂ କରିଥିଲେ। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ଟ୍ୱିଙ୍କଲ୍ ଓ ପ୍ରିୟଙ୍କା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଏ ଦୁଇ ଭଉଣୀ ବି ଓଡ଼ିଆ ସିରିଏଲରେ ଆକ୍ଟିଂ କରିଥାନ୍ତି ଆଉ ଏମାନଙ୍କ ଜବରଦସ୍ତ ଆକ୍ଟିଂ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଛି। ଏହାପରେ ତୃତୀୟରେ ଆସୁଛନ୍ତି ଲିପ୍ସା ଓ ପୁନମ। ତାହେଲେ ଫ୍ରେଣ୍ଡସ୍, ଲିପ୍ସା ମିଶ୍ର ଓ ପୁନମ ମିଶ୍ର ଦୁହେଁ ଭଉଣୀ ଅଟନ୍ତି ଆଉ ଏମାନେ ବି ମଧ୍ୟ ଫିଲ୍ମ କରିବା ସହ ବହୁତ ସାରା ସିରିଏଲ ଓ ରିଆଲିଟି ଶୋରେ ବି ନଜର ଆସିଛନ୍ତି। ଏହାପରେ ଚତୁର୍ଥରେ ଆସୁଛନ୍ତି ଦେବିକା ଓ ଆନି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅରୁନ୍ଧତୀ ବା ଦେବିକାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଆଉ ଏହାଛଡ଼ା ତାଙ୍କୁ ବହୁତ ସାରା ସିରିଏଲ ଓ ସିନେମାରେ ବି ଦେଖିଥିବେ। ଆଉ ତାଙ୍କ ଭଉଣୀ ବି ବର୍ତ୍ତମାନ ସମୟରେ ସିରିଏଲରେ ଯୋଗ ଦେଇଛନ୍ତି। ଏହାପରେ ପଞ୍ଚମରେ ଆସୁଛନ୍ତି ଶୀତଲ ଓ ସିମରନ୍। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରାନୀ ସିରିଏଲ ତ ନିଶ୍ଚିତ ଭାବରେ ଦେଖିଥିବେ ଆଉ ଏଇ ରାନୀ ସିରିଏଲରେ ଶୀତଲ ଆଉ ସିମରନଙ୍କର ଜବରଦସ୍ତ ଆକ୍ଟିଂ ଆଜି ପର୍ଯ୍ୟନ୍ତ ବି ଦର୍ଶକମାନଙ୍କୁ ମନେ ରହିଛି। ଏହାପରେ ଷଷ୍ଠରେ ଆସୁଛନ୍ତି ଏଲିନା ଓ ନୀଲୁ। ତାହେଲେ ଆପଣମାନେ ଏଲିନାଙ୍କୁ ବହୁତ ସାରା ସିନେମାରେ ଆକ୍ଟିଂ କରିଥିବାର ଦେଖିଥିବେ ଆଉ ଏହାଛଡ଼ା ନୀଲୁଙ୍କୁ ଆପଣମାନେ ସିନ୍ଦୁର ବିନ୍ଦୁ ସିରିଏଲରେ ଜବରଦସ୍ତ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଏହାପରେ ସପ୍ତମରେ ଆସୁଛନ୍ତି ରିୟା ଓ ଦିଆ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏ ଦୁଇ ଭଉଣୀକି ବି ମଧ୍ୟ ସିରିଏଲରେ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଏହାପରେ ଅଷ୍ଟମରେ ଆସୁଛନ୍ତି ମମତା ନନ୍ଦ ଓ ମାନିନୀ ନନ୍ଦ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏ ଦୁଇ ଭଉଣୀକି ବି ମଧ୍ୟ ସିରିଏଲରେ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଏହିସବୁ ହିରୋଇନମାନଙ୍କ ମଧ୍ୟରୁ ଆପଣମାନଙ୍କର ଫେଭରାଇଟ୍ ହିରୋଇନ୍ କିଏ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।